ଆଜି ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗ ଦ୍ୱାରା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଶେରଗଡ଼ ବ୍ଲକ ନିକଟରେ ଥିବା ପଡ଼ିଆରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ସହିତ ଗ୍ରାମ୍ୟ ଜୀବନକୁ ଅଭିବୃଦ୍ଧି ପାଇଁ ବିଭିନ୍ନ ଗ୍ରାମର କୃଷି ଗୋଷ୍ଠୀମାନଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆଣିବା ସହ ରୋଜଗାରର ପନ୍ଥା ଆପଣାଇବା ନେଇ ସରକାରଙ୍କ ଆର୍ଥିକ ସହାୟତା ଦିଆଯାଇ ସେମାନଙ୍କ ଅଭିବୃଦ୍ଧି ଓ ଚାଷର ଉନ୍ନତି ନେଇ ଆଲୋଚନା କରାଯାଇଛି। ଏଥିରେ ଶେରଗଡ଼ ବ୍ଲକର ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଫଳ ଚାଷୀଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ତୃପ୍ତିମୟୀ ଜେନା, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ କୁମାର ଦାସ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦୁର୍ଗାପ୍ରସାଦ ହୋତା, ଶ୍ରୀଯୁକ୍ତ ଦିଗାମ୍ବର ନାହକ, ମାନ୍ୟବର ହିଞ୍ଜିଳି ବିଧାୟକଙ୍କ ପ୍ରତିନିଧି, ଶେରଗଡ଼ ମତ୍ସ୍ୟ ଉପନିର୍ଦ୍ଦେଶକ ଶ୍ରୀ ସୁରେଶ ଚନ୍ଦ୍ର ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଭଞ୍ଜନଗର ଡକ୍ଟର ଗଣେଶ ଚନ୍ଦ୍ର ମହାନ୍ତି, ତହସିଲଦାର ଶ୍ରୀଯୁକ୍ତ ତ୍ରିଦେବ ରଥ, ଅନେକ ପ୍ରାଣୀମିତ୍ର ଓ କୃଷିମିତ୍ରମାନେ ଯୋଗ ଦେଇଥିଲେ।
ସମ୍ପଦ ମେଳା 2025 ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହେଉଛି। ସେଇଥିରେ ଆଜି ଶେରଗଡ଼ ବ୍ଲକରେ ହେଉଥିଲା। ସ୍ଥାନୀୟ ସ୍ତରରେ ମତ୍ସ୍ୟ ଚାଷ ହେଉ, ପ୍ରାଣୀ ସମ୍ପଦ ହେଉ, ବିଭିନ୍ନ ପ୍ରକାରର ଯେଉଁ ସବସିଡ଼ି ମିଳୁଛି, ଚାଷୀ କିପରି ସ୍ୱାବଲମ୍ବୀ ହେବ, ଆର୍ଥିକ ମାନଦଣ୍ଡ କିପରି ତାର ସୁଦୃଢ଼ ହେବ, ସେଇ ନେଇକି ଏ ଯୋଜନା। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପାଇଁ ପ୍ରଶଂସାର ପାତ୍ର।
ମୁଁ ଆଜି ଆମର ଏ ପ୍ରାଣୀ ଚିକିତ୍ସା ମେଳାରେ ଭାଗ ନେଇଥିବାରୁ ମୋ ମନ ବହୁତ ଉତ୍ସାହିତ। ଆଉ କାମଧେନୁ ଯୋଜନାରେ ମୁଁ ଗାଈ ଦୁଇଟି ପାଇଛି। ଆଉ ସେଥିରେ କାମଧେନୁ ଯୋଜନାରେ ଉପକୃତ ହୋଇଥିବାରୁ ମୁଁ ଦିନକୁ ଗୋଟେ 30 ଲିଟର ଖଣ୍ଡେ।
ଏ ଯୋଜନାରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।